ଗିରଫ ହେବେ ଗୌତମ ଅଦାନୀ। ବଢ଼ିପାରେ ଶିଳ୍ପପତି ଗୌତମ ଅଦାନୀଙ୍କ ଅଡୁଆ। ଆମେରିକା କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ମାମଲାରେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଗୌତମ ଅଦାନୀ। ଗିରଫ ପାଇଁ ଅଦାନୀଙ୍କୁ ଆମେରିକା ପ୍ରତ୍ୟର୍ପଣ ପାଇଁ ଭାରତ ସରକାରଙ୍କ ନିକଟରେ ଆମେରିକାର ବାଇଡେନ୍ ପ୍ରଶାସନ ଦାବି କରିଛି। ଏଭଳି ସୂଚନା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ବାଇଡେନ୍ ପ୍ରଶାସନ ଭାରତ ସରକାରଙ୍କ ସହିତ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି। ଲାଞ୍ଚ କାରବାର ନେଇ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଆମେରିକା। ଅଦାନୀଙ୍କୁ ତୁରନ୍ତ ଆମେରିକା ପ୍ରତ୍ୟର୍ପଣ କରି ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଆମେରିକା ସରକାର ଭାରତ ସରକାରଙ୍କ ଉପରେ ଚାପ ପକାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆମେରିକାର ଏକ କୋର୍ଟ ଗୌତମ ଅଦାନୀ ଏବଂ ତାଙ୍କ ପୁତୁରାଙ୍କ ସମେତ 7 ଜଣଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଏମାନେ ନିଜ କଣ୍ଟ୍ରାକ୍ଟ ହାସଲ ପାଇଁ ଲାଞ୍ଚ ଦେଇଥିବା ଅଭିଯୋଗରେ ୱାରେଣ୍ଟ ଜାରି ହୋଇଛି। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଏବଂ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଅଭିଯୋଗ କରିଥିଲେ ଯେ ଆମେରିକାରେ ଗୌତମ ଅଦାନୀ ଏବଂ ତାଙ୍କ ପୁତୁରା ସାଗର ଅଦାନୀ ନିଜ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ପାଇଁ କଣ୍ଟ୍ରାକ୍ଟ ପାଇବା ପାଇଁ ଭାରତର ସରକାରୀ ଅଧିକାରୀଙ୍କୁ ପାଖାପାଖି 265 ନିୟୁତ ଡଲାର ଅର୍ଥାତ୍ 2236 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। ଏ ଅଭିଯୋଗ କ୍ରମେ ଆମେରିକାର ଏକ କୋର୍ଟ ସେମାନଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଏବେ ଏହି ମାମଲା ଶିଳ୍ପପତି ଗୌତମ ଅଦାନୀଙ୍କ ଅଡୁଆକୁ ଅଧିକ ବଢ଼ାଇ ଦେଇଛି।